ନମସ୍କାର ବନ୍ଧୁଗଣ, ଠାକୁର କେଉଁଥିରେ ଖୁସି ହେବେ? ମୁଁ ସୋମବାର ଆଇଁଷ ଖାଏନି, ମଙ୍ଗଳବାର ଆମିଷ ଖାଏନି, ମୁଁ ଗୁରୁବାର ଆମିଷ ପିଆଜ ରସୁଣ ବି ଛୁଏଁନି, ଶନିବାର ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ଏଇ କଥା କୁହନ୍ତି। ହେଲେ ଏଇ ଦିନଗୁଡ଼ିକରେ ଏହି 8 ଜଣ ସକାଳୁ ରାତି ଯାଇ କ'ଣ କ'ଣ କରନ୍ତି ତା'ର ହିସାବ ରଖନ୍ତି କି? ଏହି ଦିନଗୁଡ଼ିକରେ ଏମାନେ ଥରୁଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ ପିଆଜ ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନାହିଁ ତ? ମୁଁ ଆଜି କାହାର ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାକୁ ମିଛ କହି ଅପମାନିତ ଦୁର୍ବ୍ୟବହାର କରିନାହିଁ ତ? କାହାକୁ ଠକି ନାହିଁ ତ? ଲାଞ୍ଚ ଖାଇନାହିଁ ତ? ଚୁଗୁଲି କରିନାହିଁ ତ? ଯାହା ଉତ୍ତର ମିଳିବ ତାହା ହିଁ ତୁମର ବ୍ୟକ୍ତିତ୍ୱ, ତୁମ ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ ରସୁଣ ମାଛ ମାଂସ କ'ଣ ତୁମ ଚିନ୍ତାଧାରା ମାନସିକତା ବଦଳାଇ ଦେଇପାରିବ?
ତୁମେ ଭାବୁଛ ଆମିଷ ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହେଇଯିବେ। ଯଦି କେଉଁଠି ଠାକୁର ଥିବେ, ତୁମର ପ୍ରତିଟି କର୍ମର ହିସାବ ରଖୁଥିବେ। ତୁମେ କ'ଣ ଖାଉଛ ନ ଖାଉଛ ତାହା ନୁହେଁ, କ'ଣ କରୁଛ ନ କରୁଛ ଠାକୁର ଉପରେ ନଜର ରଖିଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।